ଦର୍ଶକ ବନ୍ଧୁ, ଆଉଟସୋର୍ସିଂ କର୍ମଚାରୀମାନଙ୍କର ସ୍ଥାୟୀ ନିଯୁକ୍ତିକୁ ନେଇକି ଆସିଗଲା ଏବେ ଗୋଟେ ବଡ଼ ଖବର। ଆଉଟସୋର୍ସିଂ କର୍ମଚାରୀମାନଙ୍କର ଦରମା ବୃଦ୍ଧି ସହିତ ପେନସନ୍ ସହିତ ସ୍ଥାୟୀ ନିଯୁକ୍ତିକୁ ନେଇକି ଆସିଗଲା ଏବେ ଗୋଟେ ବହୁତ ବଡ଼ ଖବର। ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ସରକାର କଲେ ବଡ଼ ଘୋଷଣା। ତେବେ ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ କ'ଣ ରହିଛି ବଡ଼ ଖବରଟି, ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଯେମିତି ହେଲେ ଦେଖନ୍ତୁ। ଦର୍ଶକ ବନ୍ଧୁ, କିଛି ଦିନ ତଳେ ଆଉଟସୋର୍ସିଂ କର୍ମଚାରୀମାନେ ଆଉ ଥରେ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ଦ୍ୱାରା ହାଇକୋର୍ଟରେ ମଧ୍ୟ ଅପିଲ କରାଯାଇଛି ଯେ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ନ୍ୟାୟ ଦିଆଯାଉ। ଏବଂ ଆଉଟସୋର୍ସିଂ କର୍ମଚାରୀମାନେ ବହୁ ଥର ହେବ ରାଜରାସ୍ତାକୁ ଓହ୍ଲାଇକି ସରକାରଙ୍କ ସମ୍ମୁଖରେ ଦାବି ରଖିଥିଲେ କି ସରକାର ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଯେଉଁ ଆଉଟସୋର୍ସିଂ କର୍ମଚାରୀମାନେ ବହୁତ ଦିନର ଆଉଟସୋର୍ସିଂ ଜରିଆରେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ସେମାନଙ୍କ ଦରମା ବୃଦ୍ଧି କରାଯାଉ ଏବଂ ସେମାନଙ୍କୁ ପେନସନ୍ ସୁବିଧା ଦିଆଯାଉ। ସେମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ମିଳୁନାହିଁ। ବହୁ ଦିନ ପୂର୍ବରୁ ଆନ୍ଦୋଳନ କରିବା ସତ୍ତ୍ୱେ ବି ସେମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ଏପର୍ଯ୍ୟନ୍ତ ମିଳିନାହିଁ। ସରକାର ସେମାନଙ୍କୁ ଅବହେଳା କରୁଛନ୍ତି, ଅଣଦେଖା କରୁଛନ୍ତି। ଯେତେବେଳେ ଇଲେକ୍ସନ ସମୟ ଆସୁଛି, ସେତେବେଳେ ଯେଉଁ ସରକାର ବିରୋଧୀ ଦଳ ଭାବେ ରହୁଛି, ସିଏ କ'ଣ କରୁଛି ନା ଆଉଟସୋର୍ସିଂ କର୍ମଚାରୀମାନଙ୍କ ଉପରେ କଥା ଉଠାଉଛି, ସେମାନଙ୍କ ପାଇଁ ନ୍ୟାୟ ଦେବା ପାଇଁ କଥା ଉଠାଉଛି, ସ୍ୱର ଉତ୍ତୋଳନ କରୁଛି। କିନ୍ତୁ ଯେତେବେଳେ ଶାସନକୁ ଆସୁଛି ସରକାର, ସେମାନଙ୍କ କଥା କୁଆଡ଼େ ମୁଣ୍ଡରୁ ଉଡ଼ି ଯାଉଛି, ସେମାନଙ୍କ କଥା କୁଆଡ଼େ ହଜି ଯାଉଛି। ସରକାର ସେମାନଙ୍କ କଥା ଟୋଟାଲ ଆଉ ଉଠାଉନାହାନ୍ତି ଶାସନକୁ ଆସିବା ପରେ। ତେବେ ଆଉଟସୋର୍ସିଂ କର୍ମଚାରୀମାନେ ନ୍ୟାୟ ଖୋଜୁଛନ୍ତି, ସେମାନଙ୍କୁ ତୁରନ୍ତ ନ୍ୟାୟ ଦିଆଯାଉ। ସରକାର ସେମାନଙ୍କ ତୁରନ୍ତ ତାଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ସହିତ ତାଙ୍କ ଦରମାରେ ବୃଦ୍ଧି କରାଯାଉ। ଏବେ ଏହା ଥିଲା ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ବଡ଼ ଖବରଟି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।